ଘସିପୁରା ବ୍ଲକ ଗଡ଼ବାନ୍ଧଗୁଡ଼ା ପଞ୍ଚାୟତ କୃଷ୍ଣପୁର ଗାଁରେ ଦ୍ୱିତୀୟ ବାର୍ଷିକ ମା ଗଜଲକ୍ଷ୍ମୀଙ୍କର ପୂଜା ଧାର୍ମିକ ପରିବେଶ ମଧ୍ୟରେ ଶନିବାର ପୂର୍ବାହ୍ନରୁ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ପୂଜାର ମୁଖ୍ୟ କର୍ତ୍ତା ଭାବରେ ଗାଁର ପ୍ରତାପ ଜେନା ଓ ତାଙ୍କର ସହଧର୍ମିଣୀ ପ୍ରଜ୍ଞାସ୍ମିତା ଜେନାଙ୍କ ସମେତ ନୃସିଂହ ସ୍ୱାଇଁ, ରଞ୍ଜିତ ଜେନା, ସ୍ମୃତିରଞ୍ଜନ ଜେନା, ସଞ୍ଜୟ ଓଝା, ଦୟାନିଧି ଓଝା, ସୁରଜିତ ସ୍ୱାଇଁ, ଅମରଜ୍ୟୋତି ଜେନା, ନାରାୟଣ ଓଝା, ରାହୁଳ ମହାରଣା, ଅହଲ୍ୟା ଜେନା, ସରୋଜିନୀ ଜେନା, ପ୍ରଭାତୀ ଜେନା, ବାସନ୍ତୀ ଓଝା, ପାପାଲି ଜେନା, ସୁଭଦ୍ରା ଓଝା, ସୁଜାତା ଜେନା ଜଳକଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପରେ ବ୍ରାହ୍ମଣ ଗିରୀଶଚନ୍ଦ୍ର ମିଶ୍ର ଓ ତୀର୍ଥବ୍ରତ ହୋତା ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ରବିବାର ସନ୍ଧ୍ୟାରେ ପୂଜା ମଣ୍ଡପଠାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଥିବା ବେଳେ ସୋମବାର ଶେଷ ଦିନ ପୂଜାର ପୂର୍ଣ୍ଣାହୁତି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଖପାଖ ସମସ୍ତ ପଡ଼ୋଶୀ ଗାଁର ଭକ୍ତମାନଙ୍କ ପାଇଁ ପୂଜା କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ କୃଷ୍ଣପୁର ଗ୍ରାମବାସୀ ପରିଚାଳନା କରୁଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।